ତଳୁ କ'ଣ ନେଲୁ କ'ଣ ନାହିଁ, ଆମର ଏ ବାବଦରେ DCP sir ଆପଣମାନଙ୍କୁ ଜଣାଇବେ।
ସାର୍, ଆଇଆଇସି କାହିଁ ଟ୍ରାନ୍ସଫର କରାଗଲା?
ନାଇଁ, ସେଇଟା DCP sir କହିପାରିବେ, ମୁଁ ଏ ବାବଦରେ କହିପାରିବିନି।
ସାର୍, କଥା ହେଉଛି, ବଡ଼ କଥା ହେଉଛି, ଏଠି ବିଳମ୍ବିତ ରାତି ପର୍ଯ୍ୟନ୍ତ ଟଙ୍କା ଉଡ଼ୁଥିଲା ଆଉ ଏଇଟା ଏବେ ବି ଜଣା ପଡୁଛି, ଟଙ୍କା ଏଠୁ ଜଳ ଜଳ ଦିଶୁଛି। କେମିତି ସମ୍ଭବ ହଉଥିଲା? ଏଇଟା ଇଲିଗାଲ ନଥିଲା?
ଏଇଟା ପୁଲିସ ଇନଭେଷ୍ଟିଗେସନ ସହିତ ବିଭାଗୀୟ ଇନକ୍ୱାରି ମଧ୍ୟ ଚାଲିଛି, ଯାହା ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇ ଦିଆଯିବ।
ସାର୍, ଟଙ୍କା ଉଡ଼ୁଥିଲା, ଏଇଟା ଲିଗାଲ ଇଲିଗାଲ ନା କ'ଣ?
ନାଇଁ, ବର୍ତ୍ତମାନ ତ ଯାହା
ନିୟମ ଅଛି, ଏକ୍ସାଇଜ ଆକ୍ଟ କହୁଛି ଟଙ୍କା ଉଡ଼େଇ ପାରିବେନି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବନି।
ଖାଲି ଆଖିରେ ତ ସାଧାରଣ ଜ୍ଞାନ ହିସାବରେ ତ କୁହାଯିବ ଏହା ବେଆଇନ ବୋଲି, କିନ୍ତୁ ଆମର ବିଭାଗୀୟ ତଦନ୍ତ ପରେ ଆମର ବିଭାଗ ତରଫରୁ ଆପଣମାନଙ୍କୁ
ସାର୍, କାହା କାହାକୁ ସାର୍ ଏଥିରେ ଅଟକ ରଖି ପଚରାଉଚରା କରାଯାଉଛି?
ସାର୍, ସେପ୍ଟେମ୍ବର 30ରୁ, ସାର୍, September 30 ତାରିଖରୁ, ସେପ୍ଟେମ୍ବର 30ରୁ ଲାଇସେନ୍ସ ପଳେଇଲାନି, କିନ୍ତୁ ଜାଣିପାରୁନଥିଲେ କେମିତି ଅଧିକାରୀ?
ସେଇଟା ମୁଁ ସଠିକ୍ ଆପଣଙ୍କୁ ବର୍ତ୍ତମାନ କହିପାରୁନି, ଆମର DCP ଆପଣଙ୍କୁ ଜଣାଇବେ।
ମାନେ ପୋଲିସ ବାବୁ ଯୋଗୁଁ ସମସ୍ତେ ଆଖି ବନ୍ଦ କରି ରଖିଥିଲେ କି?
ନାଇଁ, ସେ ବାବଦରେ ଆମର ବିଭାଗୀୟ ତଦନ୍ତ ଚାଲିଛି।
ସାର୍, ଆଇଆଇସି କ'ଣ ଜାଣିନଥିଲେ ଏଠି ବାହାରେ ଚାଲୁଛି ବିଳମ୍ବିତ ରାତି ପର୍ଯ୍ୟନ୍ତ? ସେ ପାଟ୍ରୋଲିଂ କରୁଥିଲେ କେବଳ ରାସ୍ତା କଡ଼ରେ ହିଁ ପାଟ୍ରୋଲିଂ କରି ଘରକୁ ପଳଉଥିଲେ କି?
ସାର୍, ସେମାନଙ୍କ ଅଭିଯୋଗ ସେମାନେ ମାସିକିଆ କିଛି।
ନାଇଁ, ଆମର ବିଭାଗର ଉଚ୍ଚ କର୍ମକର୍ତ୍ତା ସେ ବାବଦରେ ତଦନ୍ତ କରୁଛନ୍ତି, ବିଭାଗୀୟ ତଦନ୍ତ କରୁଛନ୍ତି। ଆପଣ।